ମହାପ୍ରଭୁ କୋଟି କୈବଲ୍ୟନାଥ, ଜଗତର ନାଥ ଜଗନ୍ନାଥ, ତାଙ୍କ ଲୀଳା ସେ ହିଁ ଜାଣନ୍ତି। ମହାପ୍ରଭୁଙ୍କର ଅପୂର୍ବ ଲୀଳା, ଭକ୍ତ ଆଉ ଭଗବାନଙ୍କର ଯେଉଁ ଅଭୂତପୂର୍ବ ଭାବ, ତାହା କେବଳ କଳାଦିଅଙ୍କ ପାଖରେ ଦେଖିବାକୁ ମିଳେ। ଏ ଓଡ଼ିଆ ଜାତି ସବୁବେଳେ ମହାପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିଛି। ଏ ଓଡ଼ିଆ ଜାତି ଜଗନ୍ନାଥଙ୍କ ବ୍ୟତୀତ ଆଉ କିଛି ଜାଣିନି। ଏକଥା ଗୋଟିଏ ସୁନ୍ଦର କଥା ଆପଣମାନଙ୍କୁ କହିବି। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ବହୁଦିନ ତଳର କଥା, ବଡ଼ସିଂହାର ବେଶ ପରେ ପ୍ରତ୍ୟେକ ଦିନ ଦୁଇ ଭାଇ ଯାକ, ମହାପ୍ରଭୁ ବଳଭଦ୍ର, ମହାପ୍ରଭୁ ଜଗନ୍ନାଥ, ଦୁଇ ଜଣ ଯାକ ଗୋଟିଏ ଛୋଟିଆ ବାଳକ ରୂପରେ ପ୍ରତ୍ୟେକ ଦିନ ସିଂହଦ୍ୱାର ବାହାରକୁ ଆସନ୍ତି। ପ୍ରଭୁଦାସ ନାମକ ଜଣେ ପାନ ଦୋକାନୀ, ପାନ ବେପାରୀ ସିଂହଦ୍ୱାର ନିକଟରେ ଗୋଟିଏ ପାନ ଦୋକାନ କରିଥାଏ। ସେ ପ୍ରତ୍ୟେକ ଦିନ ଜଗନ୍ନାଥ ମହାପ୍ରଭୁଙ୍କୁ ସୁମରଣା କରି ତାଙ୍କର ଗୁଜୁରାଣ ମେଣ୍ଟାନ୍ତି। କିନ୍ତୁ ଏ ଦୁଇ ବାଳକ ଏତେ ମାଧୁର୍ଯ୍ୟ, ଏତେ ସୌନ୍ଦର୍ଯ୍ୟ, ଏତେ ଭାବପୂର୍ଣ୍ଣ ଥିଲେ। ପ୍ରଭୁଦାସ କ'ଣ ଭାବନ୍ତି କେଜାଣି, ପ୍ରତ୍ୟେକ ଦିନ ଖଣ୍ଡିଏ ଖଣ୍ଡିଏ ବିଡ଼ିଆ ପାନ ବିନା ମୂଲ୍ୟରେ ଦୁଇ ଭାଇଙ୍କୁ ଦିଅନ୍ତି। ଗୋଟିଏ ଥର ଏମିତି ବିଡ଼ିଆ ପାନ ଖାଇବା ପାଇଁ ଦୁଇ ଭାଇ ଯାକ ଯାଇଛନ୍ତି ପ୍ରଭୁଦାସଙ୍କ ପାଖକୁ। ହଠାତ୍ ଦେଖିଦେଲେ ଭକ୍ତ ବଳରାମ ଦାସ। ବୁଝିପାରିଲେନି, ପ୍ରତ୍ୟେକ ଦିନ ଏଇ ଦୁଇ ଜଣ ବାଳକ ଆସୁଛନ୍ତି ମନ୍ଦିର ଭିତରକୁ ଏବଂ ବିଡ଼ିଆ ପାନ ଖାଇ ପ୍ରତ୍ୟେକ ଦିନ ଫେରି ଯାଉଛନ୍ତି। ଭକ୍ତ ଭାବଗ୍ରାହୀ କାଳିଆ ଶାନ୍ତ ଲୀଳା ତାଙ୍କ ଭକ୍ତ ହିଁ ଜାଣିପାରନ୍ତି। ଦର୍ଶକ ବନ୍ଧୁ, ଭକ୍ତ ବଳରାମ ଦାସ ତା ପରଦିନ ଦେଖିଲା ବେଳକୁ ସେ ପାନ ଦୋକାନୀ ପ୍ରଭୁଦାସକୁ ଯାଇ ପଚାରିଲେ, କହିଲେ, ପ୍ରଭୁଦାସ, ଏଇ ଯେଉଁ ଦୁଇ ଜଣ ବାଳକଙ୍କୁ ପ୍ରତ୍ୟେକ ଦିନ ବିଡ଼ିଆ ପାନ ଦେଉଛ, ତାଙ୍କୁ ଚିହ୍ନିଛ? ସେ କିଏ? ନା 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 ବଳରାମ ଦାସ, ମୁଁ ଚିହ୍ନି ନାହିଁ ତାଙ୍କୁ, କିନ୍ତୁ ଦୁଇ ଜଣ ବାଳକ ମୋତେ ଏତେ ଭଲ ଲାଗନ୍ତି, ମୁଁ ପ୍ରତ୍ୟେକ ଦିନ ତାଙ୍କୁ ଦୁଇ ଖଣ୍ଡ ପାନ ଦେଇଦିଏ। ବଳରାମ ଦାସ ଗୋଟେ ଚାଲାକି କଲେ, ପ୍ରଭୁଦାସଙ୍କୁ ବତେଇ ଦେଲେ, କହିଲେ, ପ୍ରଭୁଦାସ, ତୁମେ ଆଜି ରାତିରେ ସେ ଦୁଇ ଜଣ ଯାକ ବାଳକ ଯେତେବେଳେ ପାନ ଖାଇବାକୁ ଆସିବେ, ତାଙ୍କ ଚାଦରଟି ତୁମେ ବନ୍ଧା ରଖିବ। ଯେଉଁ ଚାଦରଟି ସେ ପକେଇକିରି ଆସୁଛନ୍ତି, ଯଦି ପଇସା ନ ଦେବେ ତାହେଲେ ତମେ ବନ୍ଧା ରଖିବ। ପ୍ରଭୁଦାସ ଆଜ୍ଞା ବୁଝିଗଲା, ମନକୁ ମନ ହଁ କଲା। ରାତି ହେଲା, ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ମହାପ୍ରଭୁ ବାଳକ ରୂପରେ ଆସିଲେ। ବାଳକ ରୂପରେ ଆସି ବିଡ଼ିଆ ପାନ ଖାଇବା ପାଇଁ ପ୍ରଭୁଦାସଙ୍କ ଦୋକାନ ନିକଟରେ ପହଞ୍ଚିଗଲେ। ପ୍ରଭୁଦାସ ସବୁଦିନ ଭଳି ପାନ ଦୁଇ ଖଣ୍ଡ ବଢ଼େଇ ଦେଲା। ପାନ ଖାଇସାରିଲା ପରେ ପ୍ରଭୁଦାସ କିନ୍ତୁ ଆଜି ସେ ପାନର ମୂଲ୍ୟ ମାଗିଲା, ପଇସା ମାଗିଲା। ଦୁଇ ଜଣ ଯାକ ବାଳକ ହସିଦେଲେ, ଆଶ୍ଚର୍ଯ୍ୟ ହେଲେ ଯେ କୋଉଦିନ ତ ଆମଠାରୁ ତମେ ପଇସା ନେଉନଥିଲ, ତାର ମୂଲ୍ୟ ନେଉନଥିଲ, ଆଜି କ'ଣ ପାଇଁ ମାଗୁଛ? ନା ନା, ବୃତ୍ତି ମୋ ପୋଷେ କୁଟୁମ୍ବ, ସବୁଦିନ କ'ଣ ମାଗଣା ଦେଇପାରିବି? ନା, ଆମ ପାଖରେ ତ ଅର୍ଥ ନାହିଁ, ଆମ ପାଖରେ ତ ପଇସା ନାହିଁ। ନଥାଉ, ତମେ ଯେଉଁ ଚାଦରଟି କାନ୍ଧରେ ପକେଇଛ, ସେଇ ଚାଦର ଦୁଇଟି, ସେଇ ଚାଦର ମୋତେ ଏଇଠି ବନ୍ଧା ଥୋଇଦିଅ। ଯେତେବେଳେ ପଇସା ଆଣି ଆସିବ, ମୋ ପାନର ମୂଲ୍ୟ ଦେଇଦେବ, ମୁଁ ତମକୁ ସେତେବେଳେ ଚାଦର ଫେରେଇଦେବି। ସତକୁ ସତ ମହାପ୍ରଭୁ ଜଗନ୍ନାଥ ଭାଇ ବଳଭଦ୍ର ସେଇ ଚାଦରକୁ ପ୍ରଭୁଦାସଙ୍କ ପାଖରେ ବନ୍ଧା ଥୋଇ ଆସିଲେ। ସକାଳ ପାଇଲା, ପହଡ଼ ଖୋଲିଲା। ଯେତେବେଳେ ଭିତରଛୁ ମହାପାତ୍ର ମନ୍ଦିର ଭିତରକୁ ଗଲେ, ଦେଖିଲେ ସବୁ ଅଛି, ମହାପ୍ରଭୁଙ୍କର ଚାଦର ନାହିଁ। ଶ୍ରୀମନ୍ଦିର ସାରା ହଲା ପଡ଼ିଗଲା। ଗଜପତିଙ୍କ ପାଖରେ ଖବର ଯାଇ ପହଞ୍ଚିଲା, କିଏ ସେ, କିଏ ସେ, ସେ ଚାଦର ନେଇଛି? ଶ୍ରୀକ୍ଷେତ୍ର ସାରା ଚାରିଆଡ଼େ ଖୋଜା ହେଲା, କିନ୍ତୁ ଭକ୍ତ ବଳରାମ ଦାସ ପହଞ୍ଚିଗଲେ ଗଜପତି ମହାରାଜଙ୍କ ପାଖରେ। କହିଲେ, ପ୍ରଭୁ, କହିଲେ, ହେ ମହାରାଜ, ପ୍ରତ୍ୟେକ ଦିନ ମହାପ୍ରଭୁ ଜଗନ୍ନାଥ ଭାଇ ବଳଭଦ୍ର ପ୍ରତ୍ୟେକ ଦିନ ବିଡ଼ିଆ ପାନ ଖାଇବା ପାଇଁ ପ୍ରଭୁଦାସଙ୍କ ଘରକୁ ଯାଉଛନ୍ତି। ଚାଲନ୍ତୁ ଆମେ ପ୍ରଭୁଦାସଙ୍କ ଘରକୁ ଦେଖିବା। ଗଜପତି ମହାରାଜ ପ୍ରଭୁଦାସଙ୍କର ନୂଆଣିଆ ଚାଳ ଘର ଭିତରେ ପଶିଗଲେ। ସତକୁ ସତ ତୁଳସୀ ଚନ୍ଦନ ମହକୁଛି, ସେ ବାସ୍ନାରେ ମହାପ୍ରଭୁଙ୍କର ଚାଦର ପ୍ରଭୁଦାସଙ୍କ ଘରେ ଅଛି। ଗୋଡ଼ ତଳେ ପଡ଼ିଗଲେ ପ୍ରଭୁଦାସଙ୍କର ପାଦ ତଳେ ଗଜପତି ମହାରାଜ। ଧନ୍ୟ ଧନ୍ୟ ଭକ୍ତ, ଧନ୍ୟ ତୁମର ଲୀଳା। ସତରେ ମହାପ୍ରଭୁଙ୍କର ବିଡ଼ିଆ ପାନ ଖାଇବା ପାଇଁ କେତେ ମନ। ଆଜି ବି ଆପଣମାନେ ଦେଖିବେ, ସେଇଦିନଠାରୁ ପ୍ରଭୁଦାସର ଭକ୍ତି ଆଜି ପର୍ଯ୍ୟନ୍ତ ପ୍ରଭୁ ମନେ ରଖିଛନ୍ତି। ପ୍ରତ୍ୟେକ ଦିନ ପ୍ରତିଟି ଭୋଗ, ପ୍ରତିଟି ଭୋଗ ଲାଗି ପରେ ମହାପ୍ରଭୁ ପ୍ରତି ଭୋଗ ପରେ ପାନ ଖାଆନ୍ତି। ସେଇଦିନଠାରୁ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ପାନଖିଆ ନୀତି ସେଇଦିନଠାରୁ ଆରମ୍ଭ ହୋଇଛି। ଭଲ ଲାଗିଲେ ନିଶ୍ଚିତ ସେୟାର କରିବେ। ଜୟ ଜଗନ୍ନାଥ। ଏବଂ ମୋ ପେଜକୁ ଲାଇକ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।